Hello friends, welcome to my channel Shikshajit Education. Last କ୍ଲାସ୍ରେ ଆମେ ପଢ଼ିଥିଲେ ବିକାଶର ବିଭିନ୍ନ ପର୍ଯ୍ୟାୟ, କେଉଁ ବର୍ଷରୁ କେଉଁ ବର୍ଷ ପର୍ଯ୍ୟନ୍ତ ଏବଂ ବିଭିନ୍ନ ଅବସ୍ଥା ଗୁଡ଼ାକରେ, ବିଭିନ୍ନ ପର୍ଯ୍ୟାୟ ଗୁଡ଼ାକରେ କ'ଣ କ'ଣ ସବୁ, କେମିତି କେମିତି ସବୁ କ'ଣ କ'ଣ ଲକ୍ଷଣ ଦେଖାଯାଏ ପିଲାମାନଙ୍କ ଭିତରେ, ତା ବିଷୟରେ ଗୋଟେ ଟୋଟାଲ୍ ଆଇଡ଼ିଆ ଆମେ ଗୋଟେ ନେଇଥିଲେ, କି ପଏଣ୍ଟସ୍ ଗୁଡ଼ାକ ଡିସ୍କସ୍ କରିଥିଲେ। ଆଜି ସେଇ କି ପଏଣ୍ଟସ୍ ଗୁଡ଼ାକ କ'ଣ କ'ଣ, କେମିତି, ତାକୁ ବ୍ରିଫଲି ଆମେ ଏକ୍ସପ୍ଲେନ୍ କରିବା ବା ସେଇଟାକୁ ଜାଣିବା। ତେଣୁ let's start. ତା ପୂର୍ବରୁ ଏଇ ଯେଉଁ ଜିନିଷଟା ଅଛି, ଏଇଟା ତୁମେମାନେ ଟିକେ ଦେଖିଦେବ, ହେଲା। ଏଇଟା ତୁମେମାନେ ଟିକେ ପଢ଼ିଦେବ, କାରଣ ଏଇଟା କି ପଏଣ୍ଟସ୍ ଗୁଡ଼ାକ ରହିଲା, ଯେଉଁଟାକି ଏକ୍ଜାମ୍ରେ ତୁମର ସର୍ଟ କୋଶ୍ଚିନ୍ ବା ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍କୁ କରିବାରେ ସାହାଯ୍ୟ କରିବ। ତେଣୁ ଏଇ ଜିନିଷଟା ତୁମେମାନେ ଟିକେ ପଢ଼ିଦେବ, ହେଲା। So let's start. ବାଲ୍ୟାବସ୍ଥା ବା ଆଦ୍ୟ କୈଶୋର ଅବସ୍ଥାର ବିକାଶର ଲକ୍ଷଣ କ'ଣ ସବୁ ରହିଲା? ଆଚ୍ଛା, ବିଭିନ୍ନ ପ୍ରକାର ବିକାଶ ଅଛି, ହେଲା। ଗୋଟେ ହେଲା ଶାରୀରିକ ବିକାଶ, ସାମାଜିକ, ଆବେଗିକ, ବୌଦ୍ଧିକ, ନୈତିକ, ହେଲା। ଶାରୀରିକ ମାନେ ଫିଜିକାଲ ଡେଭଲପମେଣ୍ଟ, ସାମାଜିକ ସୋସିଆଲ, ଆବେଗିକ ମାନେ ଇମୋସନାଲ ଡେଭଲପମେଣ୍ଟ, ଏଇଟା ହେଲା ମେଣ୍ଟାଲ ଡେଭଲପମେଣ୍ଟ, ଏଇଟା ଆସିଗଲା ନୈତିକ ବିକାଶ, that is moral development, ହେଲା। ଆମର ଶାରୀରିକ ବିକାଶ କେଉଁ ଅବସ୍ଥାରେ କେମିତି କ'ଣ ହୁଏ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଶାରୀରିକ ବିକାଶ, ଏହାର ଇଂଲିଶ ଟର୍ମ ଗୁଡ଼ାକ ମଧ୍ୟ ଆମକୁ ମନେ ରଖିବାକୁ ପଡ଼ିବ, କାରଣ CTET ରହିଲା, ବିଭିନ୍ନ ପ୍ରକାର ଟିଚିଂ ଏକ୍ଜାମ୍ସରେ ଇଂଲିଶ ଟର୍ମ ଗୁଡ଼ାକ ମଧ୍ୟ ତୁମମାନଙ୍କୁ ପଡ଼ିବ। ଆଜ୍ ୱେଲ୍ ଆଜ୍ ଓଡ଼ିଶାରେ ଯେଉଁ ଏକ୍ଜାମ୍ ହେବ, ତା ଦେହରେ ଓଡ଼ିଆ ଟର୍ମ ମଧ୍ୟ ପଡ଼ିବ। କିନ୍ତୁ ଇଂଲିଶ ଟର୍ମ ଗୁଡ଼ାକ ମନେ ରଖିଲେ ଭଲ। ଯେମିତି ହେଲା KVS, PRT, ଏଇସବୁ ଏକ୍ଜାମ୍ ଗୁଡ଼ାକୁ ଆଟେଣ୍ଡ କଲାବେଳକୁ ତୁମେ ଇଂଲିଶଟା ବହୁତ କାମ ଦେବ, ହେଲା। ବିକାଶର ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ ଅବସ୍ଥା। ଶୈଶବ ଅବସ୍ଥାରେ କେମିତି ଶାରୀରିକ ବିକାଶ ହୁଏ, ହେଲା, ବାଲ୍ୟ ଅବସ୍ଥାରେ କେମିତି ଶାରୀରିକ ବିକାଶ, ବିଭିନ୍ନ ଅବସ୍ଥା ଗୁଡ଼ାକରେ ଶାରୀରିକ ବିକାଶ କେମିତି ହୁଏ, ସେଇଟା ଆମେ ଡିସ୍କସନ୍ କରିବା, ହେଲା। ଜନ୍ମଠାରୁ 3 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତଙ୍କୁ କୁହାଯାଏ କ'ଣ? ଶୈଶବ ଅବସ୍ଥା। ତା ପୂର୍ବରୁ ଟିକେ ଇଂଲିଶଟା ତୁମମାନଙ୍କୁ କହିଦେଉଛି, ଯାହାଦ୍ୱାରା କି ତୁମେମାନେ ଏଇଟାକୁ ପଢ଼େଇଲା ମାନେ ପଢ଼ିଲା ବେଳେ ସୁବିଧା ହେବ, ହେଲା। ଫିଜିକାଲ ଡେଭଲପମେଣ୍ଟ କ'ଣ ନା, ଫିଜିକାଲ ଡେଭଲପମେଣ୍ଟ କାହାକୁ କୁହାଯାଏ? Physical development refers to growth of body, including muscle, bone, motor skill, overall changes in the body size and physical abilities. ହେଲା, ଫିଜିକାଲ ଆବିଲିଟିଜ୍ ଗୁଡ଼ାକ ଯେଉଁ ଅଛି, ହେଲା, ଫିଜିକାଲ ଆବିଲିଟିଜ୍ ଗୁଡ଼ାକର ଅଛି, ସେଗୁଡ଼ାକର ବୃଦ୍ଧି ହେଲା, ମସଲ୍ ଗୁଡ଼ାକର ବୃଦ୍ଧି ହେଲା, ମସଲ୍ର ମୋଟର ସ୍କିଲ୍ ଗୁଡ଼ାକ ଯେଉଁ ଅଛି, ସେ ସ୍କିଲ୍, ବୋନ୍, ଏଇସବୁ ଚେଞ୍ଜେସ୍ ଯେଉଁ ଫିଜିକାଲରେ ହୁଏ, ହେଲା, ତାକୁ ଫିଜିକାଲ ଡେଭଲପମେଣ୍ଟ ବୋଲି କୁହାଯାଏ। ଇନଫାନ୍ସି ବା ଶୈଶବ ଅବସ୍ଥାରେ 0 ଟୁ 2 ଇୟର୍ସ ବା 0 ଟୁ 3 ଇୟର୍ କୁହାଯାଏ, ହେଲା। ଏଇ ସମୟରେ କେମିତି ଶୈଶବ ଆମର ଫିଜିକାଲ ଡେଭଲପମେଣ୍ଟ ବା ଶାରୀରିକ ବିକାଶଟା କେମିତି ହୁଏ? ତ rapid growth in height and weight. ମୁଁ ଆଗରୁ କହିଛି ଯେ ଶୈଶବ ଅବସ୍ଥାରେ ପିଲାର ହାଇଟ୍ ଆଣ୍ଡ ୱେଟ୍ ରେ ବହୁତ ରାପିଡ଼ଲି, ମାନେ ସ୍ପିଡ଼ଲି ଗ୍ରୋଥଟା ହୁଏ। ତେଣୁ ସେୟା ଲେଖା ଅଛି, rapid growth in height and weight, gains control over head and body movements. ସେ ପିଲାଟା କ'ଣ ହୁଏ, ଧୀରେ ଧୀରେ କଣ୍ଟ୍ରୋଲ ଆସିଯାଏ ତା'ର 2-3 ବର୍ଷ ବେଳକୁ ବା ଶୈଶବ ଅବସ୍ଥା ବେଳେ କଣ୍ଟ୍ରୋଲ ଆସିଯାଏ। କ'ଣ ନା ତା'ର ମୁଣ୍ଡ ଆଉ ବଡ଼ିର ଯେଉଁ ମୁଭମେଣ୍ଟସ୍ ଉପରେ ତା'ର କଣ୍ଟ୍ରୋଲ ଆସେ। Develops basic motor skill such as grasping objects, crawling and eventually walking. ହେଲା, ଗୁରୁଣ୍ଡିବା, ଆଣ୍ଠେଇବା କି ଆମର ଧୀରେ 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 ଢଳି ଢଳି ଚାଲିବା, ଏଇସବୁ ସ୍କିଲ୍ ଗୁଡ଼ାକ ସେ ଆକ୍ୱାର କରେ ଇନ୍ which year ନା 0 to 2 or 3 years ଭିତରେ, that is ଇନଫାନ୍ସି ବା ଶୈଶବ ଅବସ୍ଥା। ବୁଝିପାରିଲ? Example, a 1 year old baby learns to stand without support and takes their first step. ଗୋଟେ ବର୍ଷରେ ବର୍ଷ ବା 2 ବର୍ଷର ପିଲାଟେ ଶିଖିବାକୁ ଷ୍ଟାର୍ଟ କରେ କ'ଣ ନା ୱିଦାଉଟ୍ ଏନି ସପୋର୍ଟ ଶିଖିବାକୁ ଷ୍ଟାର୍ଟ କରେ ଠିଆ ହେବା, ଗୁରୁଣ୍ଡିକି ଚାଲିବା, ହେଲା, ବା ଢଳି ଢଳି ଚାଲିବା। ଏଇସବୁ ସ୍କିଲ୍ ଗୁଡ଼ାକ ସେ କେଉଁ ସମୟରେ ଷ୍ଟାର୍ଟ କରେ ନା 0 ଟୁ 2 ଇୟର୍ସ ଭିତରେ ଶାରୀରିକ ବିକାଶ ଏଇଭଳି ହୋଇଥାଏ, ମନେ ରଖିବ, ହେଲା। ଓଡ଼ିଆରେ ସେମିତି ସେଇ ଜିନିଷ ଲେଖା ହେଇଛି। ଶରୀରର ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗର ବୃଦ୍ଧି ସହିତ ମାଂସପେଶୀ ଶକ୍ତିର ମଧ୍ୟ ଦ୍ରୁତ ଅଭିବୃଦ୍ଧି, ମୋଟର ସ୍କିଲ୍ ଯେଉଁଟା କୁହାହେଲା, ମସଲ୍ସ ଗୁଡ଼ାକ ଅଭିବୃଦ୍ଧି ହୋଇଥାଏ। ପେଟେଇବା, ଗୁରୁଣ୍ଡିବା, ଠିଆ ହେବା, ଢଳି ଢଳି ଚାଲିବା, ଦୌଡ଼ିବା, ଲମ୍ବ ଡିଆଁ ମାରିବା, ଏକ ପାଦ ଡେଇଁବା, ଏଇସବୁ କାମ ଗୁଡ଼ାକ ଶୈଶବାବସ୍ଥାରେ ପିଲାଟା କରେ, ହେଲା।
ଶୈଶବାବସ୍ଥା ପରେ ଶିଶୁ ବାଲ୍ୟାବସ୍ଥା। ଶୈଶବାବସ୍ଥା ପରେ ନେକ୍ସଟ କ'ଣ? ବାଲ୍ୟାବସ୍ଥା ଆସିଗଲା। ବାଲ୍ୟାବସ୍ଥାର ଦୁଇଟା ପର୍ଯ୍ୟାୟ, ଗୋଟେ ଆଦ୍ୟ ବାଲ୍ୟାବସ୍ଥା ଅଛି, ଗୋଟେ ପ୍ରାନ୍ତ ବାଲ୍ୟାବସ୍ଥା ଅଛି। ହେଲା, ଗୋଟେ ଚାଇଲ୍ଡହୁଡ଼, ମାନେ ଚାଇଲ୍ଡହୁଡ଼ର ଦୁଇଟା ଅଛି, ହେଲା, ଅର୍ଲି ଚାଇଲ୍ଡହୁଡ଼, ଗୋଟେ ଲେଟ୍ ଚାଇଲ୍ଡହୁଡ଼ ବା ପ୍ରାନ୍ତ ବାଲ୍ୟାବସ୍ଥା, ହେଲା, ବା ଶେଷ ବାଲ୍ୟାବସ୍ଥା ମଧ୍ୟ କହନ୍ତି, ପରବର୍ତ୍ତୀ ବାଲ୍ୟାବସ୍ଥା, ଶେଷ ବାଲ୍ୟାବସ୍ଥା, ହେଲା। ଆଚ୍ଛା, ପ୍ରଥମେ ଚାଲ ଇଂଲିଶକୁ, ଇଂଲିଶ ଟର୍ମ ଗୁଡ଼ା ପଢ଼ିବା, ତାପରେ ଓଡ଼ିଆଟା ଆମେ ଡିସ୍କସନ୍ କରିବା, ହେଲା। ଆଚ୍ଛା, ଅର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ ନା 2 to 6 year early childhood. ଆଉ ଚାଇଲ୍ଡହୁଡ଼ଟା କ'ଣ ମାନେ ଦୁଇ ଭାଗରେ ବିଭକ୍ତ, ଗୋଟେ ଅର୍ଲି ଚାଇଲ୍ଡହୁଡ଼, ଗୋଟେ ଲେଟ୍ ଚାଇଲ୍ଡହୁଡ଼। ଅର୍ଲି ଚାଇଲ୍ଡହୁଡ଼ କ'ଣ ନା 2 to 6 years, ହେଲା। ଡେସ୍କ୍ରିପସନ୍ ଦେଖ କ'ଣ ଲେଖା ହେଇଛି: Significant improvement in both fine motor skills and gross motor skills. Fine motor skills କ'ଣ ନା ଡ୍ରଇଂ ହେଲା, କଟିଂ ହେଲା, ହେଲା। ମାନେ ଗୋଟେ ପିଲାଟା 2ରୁ 6 ବର୍ଷ ଭିତରେ ଛୋଟ ଛୋଟ ପାହାଡ଼ ପର୍ବତ ସବୁ ଡ୍ରଇଂ କରିବାକୁ ଲାଗିବ, ହେଲା। ଏଇ ଡ୍ରଇଂ ସ୍କିଲ୍ ଗୁଡ଼ାକ ତାର ଏଇ ସମୟରେ କ'ଣ, ଏଇ ସମୟରେ ଡେଭଲପ୍ ହୁଏ, ହେଲା। ଆକୁ କ'ଣ କହନ୍ତି? ଫାଇନ୍ ମୋଟର ସ୍କିଲ୍। ଆଉ ଗୋଟେ ଆସିଲା gross motor skill. Gross motor skill ମାନେ କ'ଣ? ସେତେବେଳେ ସେ ଢଳି ଢଳି ଚାଲୁଥିଲା in the stage of infancy, ସେତେବେଳେ ଅର୍ଲି ଚାଇଲ୍ଡହୁଡ଼ ଷ୍ଟେଜ୍ରେ ସେ ଷ୍ଟାର୍ଟ କରିବ ରନିଂ ଆଣ୍ଡ ଜମ୍ପିଂ, ହେଲା। ଗ୍ରୋଥ୍ କଣ୍ଟିନ୍ୟୁ ହେବ but at a slower rate than infancy. ଏଟା ସିମ୍ପଲ୍ ଜିନିଷ। ଇନଫାନ୍ସିରେ କ'ଣ ରାପିଡ଼ ଡେଭଲପମେଣ୍ଟ ହେବ, ଏଠି କ'ଣ ହେବ? Rapid development. କିନ୍ତୁ ଅର୍ଲି ଚାଇଲ୍ଡହୁଡ଼ରେ ଇନଫାନ୍ସିଠୁ ଟିକେ ସ୍ଲୋ ହେବ ଡେଭଲପମେଣ୍ଟ ଓଭିୟସଲି, ହେଲା। ଆଉ ଏଥିରେ କ'ଣ ହେବ? ପିଲା ଟିକେ ରନିଂ କରିଗଲା, ଜମ୍ପିଂ କରିଗଲା, ଏଇସବୁ ଦକ୍ଷତା ଗୁଡ଼ାକ ହାସଲ କରିଯିବ ଛୁଆଟା, ହେଲା। For example, a 4-year old can use a crayon to draw a circle. I can ride a small tricycle. ହେଲା, ଗୋଟେ ସାଇକେଲ, ଛୋଟ ପିଲାଙ୍କର ଯେଉଁ ତିନି ଚକିଆ ଗୋଟେ ଛୋଟ ଛୋଟ ସାଇକେଲ ନଥାଏ, ସେଇଗୁଡ଼ା ସେ ସାଇକେଲିଂ କରିବାକୁ ଷ୍ଟାର୍ଟ କରିଯିବ, ହେଲା। ତେଣୁ ଏଇ ଡ୍ରଇଂ କରିବା ଷ୍ଟାର୍ଟ କରିଦେବ, କଟିଂ କରିବା ଷ୍ଟାର୍ଟ କରିଯିବ, ରନିଂ କରିବ, ଜମ୍ପିଂ କରିବ। କିନ୍ତୁ ଅର୍ଲି, ସରି, ଆମର ଇନଫାନ୍ସିରେ ସେ କ'ଣ କରୁଥିଲା ନା ଢଳି ଢଳି ଚାଲୁଥିଲା, ହେଲା, ଧୀରେ ଧୀରେ ଚାଲୁଥିଲା, ଗୁରୁଣ୍ଡୁଥିଲା, ଏଇସବୁ କାମ କରୁଥିଲା। କିନ୍ତୁ ଏଠି ଦୌଡ଼ିବାକୁ ଲାଗିବ, ହେଲା। ଏଥିରେ ବି ସେଇଆ ଲେଖା ହେଇଛି ଓଡ଼ିଆରେ, ଆଦ୍ୟ ବାଲ୍ୟାବସ୍ଥାର ଶାରୀରିକ ବିକାଶ, ହେଲା। ବାଳକ ବାଳିକାମାନେ, ଏଠି ଗୋଟେ ଜିନିଷ, ମୁଁ ଯେଉଁଟା ନୋଟ୍ଟା ମୁଁ ଯେଉଁଟା ତିଆରି କରିଛି, ସେଥିରେ କିଛି ଜିନିଷ ଅଛି, ଏଥିରେ କିଛି ଜିନିଷ ଏକ୍ସଟ୍ରା ଅଛି, ତୁମେ ଦେଖିପାରିବ, ହେଲା। ଶରୀରର ଉଚ୍ଚତା ତୁଳନାରେ ଓଜନର ବେଶୀ ବୃଦ୍ଧି ହୋଇନଥାଏ, ହେଲା। ଏଠି କ'ଣ ହେବ? ଇନଫ୍ୟାନ୍ସିରେ ଶରୀରର ଉଚ୍ଚତା ତୁଳନାରେ ଓଜନ ରାପିଡ଼ ଚେଞ୍ଜ ହେଲା, ରାପିଡ଼ ଡେଭଲପମେଣ୍ଟ ହେଲା ଏଠି, ହେଲା। ମୁଣ୍ଡଟା ବଡ଼ ଥିବ, କିନ୍ତୁ ଏଠି ଶରୀର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ହେବନି। ତେଣୁ ପିଲାମାନେ କ'ଣ ଅବଭିୟସଲି ଡେଙ୍ଗା ଦେଖାଯିବେ, ହେଲା। ପିଲାମାନେ କ'ଣ ଦେଖାଯିବ? ଅବଭିୟସଲି ଗୋଟେ ପିଲା ଡେଙ୍ଗା ଦେଖାଯିବ, କାରଣ ତା'ର ଓଜନ ତୁଳନାରେ ସେ, ସରି, ଉଚ୍ଚତା ତୁଳନାରେ ତା'ର ଓଜନଟା ବୃଦ୍ଧି ହୋଇନଥାଏ। ସେଥିପାଇଁ ବାଳକ ବାଳିକାମାନେ ଏହି ପର୍ଯ୍ୟାୟରେ ପତଳା ଆଉ ଡେଙ୍ଗା ଜଣାପଡ଼ନ୍ତି। କେଉଁ ପର୍ଯ୍ୟାୟରେ? ଆଦ୍ୟ ବାଲ୍ୟାବସ୍ଥା ସମୟରେ, ହେଲା। ଏହି ପର୍ଯ୍ୟାୟରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ଓ ଦକ୍ଷତା ଶୀଘ୍ର ଶିକ୍ଷା କରନ୍ତି। ବାଳକମାନଙ୍କ ଅପେକ୍ଷା ଟଏଲେଟ୍ ଟ୍ରେନିଂ ବାଳିକାମାନେ ଜଲ୍ଦି ଏ ଅଭ୍ୟାସ ବା ଦକ୍ଷତାଟାକୁ ଶିକ୍ଷା କରନ୍ତି, ହେଲା। ଏଇ ଯେଉଁ ପ୍ରସାଧନ ସମ୍ବନ୍ଧୀୟ ଅଭ୍ୟାସ ପିତାମାତାଙ୍କର ତାଲିମ ଉପରେ ମଧ୍ୟ ନିର୍ଭର କରିଥାଏ। ଏହି ବୟସରେ ବାଳକମାନଙ୍କର ମାଂସପେଶୀ କ୍ରମେ ଅଧିକ ଶକ୍ତ କାର୍ଯ୍ୟକ୍ଷମ ହୋଇଉଠେ। ମାଂସପେଶୀଟା କ'ଣ ଶକ୍ତ କାର୍ଯ୍ୟକ୍ଷମ ହେଲେ ହିଁ ଗୋଟେ ପିଲା ଡ୍ରଇଂ କରିବ, ଗୋଟେ ପିଲା ଦୌଡ଼ିବାକୁ ଲାଗିବ, ହେଲା। ତେଣୁ ଏଇସବୁ ଜିନିଷ, ବଲ୍ ଫିଙ୍ଗିଲା, କାନ୍ଥ ଉପରେ ଚଢ଼ିଲା, ଗଛ ଚଢ଼ିବ, ପାହାଚ ଚଢ଼ିବ, ବଲ୍ ଫିଙ୍ଗିବ, ଖେଳକୁଦରେ ନିମଗ୍ନ ରହିଲା, ହେଲା। ସେମାନଙ୍କ ମାଂସପେଶୀ ବୃଦ୍ଧି ପଡ଼ିଲେ କଲମ ପେନସିଲ୍ ଧରି ଚିତ୍ର ଆଙ୍କିବା, ଲେଖାଲେଖି, ଯେଉଁଟାକି ଇଂଲିଶ ନୋଟ୍ରେ ମୁଁ ପଢ଼ଉଥିଲି, ହେଲା, ସେଇ ସେମ୍ ଜିନିଷ, ହେଲା। କିନ୍ତୁ ଏଠି ଗୋଟେ ଏକ୍ସଟ୍ରା ପଏଣ୍ଟ କ'ଣ ଅଛି ନା କ'ଣ ନା ବାଳକ ବାଳିକାମାନଙ୍କ ଏହି ପର୍ଯ୍ୟାୟରେ ପତଳା ଆଉ ଡେଙ୍ଗା ଦେଖାଯାନ୍ତି। ହ୍ୱାଏ? ପତଳା ଡେଙ୍ଗା କାହିଁକି ଦେଖାଯାଆନ୍ତି ନା ଶରୀରର ଉଚ୍ଚତା ତୁଳନାରେ ଓଜନ ବେଶୀ ବୃଦ୍ଧି ହୋଇନଥାଏ, ତେଣୁ ପିଲାମାନେ ପତଳା ଆଉ ଡେଙ୍ଗା ଦେଖାଯାଆନ୍ତି। Got it? ଆଚ୍ଛା, ନେକ୍ସଟ ଆସ ଲେଟ୍ ଚାଇଲ୍ଡହୁଡ଼। ଲେଟ୍ ଚାଇଲ୍ଡହୁଡ଼ରେ କ'ଣ ହୁଏ ନା 6 ଟୁ 12 ଇୟର୍କୁ ଲେଟ୍ ଚାଇଲ୍ଡହୁଡ଼ କୁହାଯାଏ। Growth becomes more stable with improved strength and coordination. Growth more stable ହେଇଯାଏ। ଫାଷ୍ଟ ଇନଫାନ୍ସିରେ ରାପିଡ଼ ହେବ, ତାପରେ ଅର୍ଲି ଚାଇଲ୍ଡହୁଡ଼ରେ ତା ତୁଳନାରେ ଟିକେ କମିଯିବ ସ୍ପିଡ଼ଟା, ହେଲା। ଆଉ ଟିକେ ସେଠି ଟିକେ ଷ୍ଟେବୁଲ୍ ହେଲା, ଏଠି ପୁରା ମୋର୍ ଷ୍ଟେବୁଲ୍, ବେଶୀ ଷ୍ଟେବୁଲ୍ ଆସିଗଲା ଏଠି, ହେଲା। Engages in physical activities like sports and games. ସେଠି ପିଲା ଷ୍ଟାର୍ଟ କରିବ ଖେଳିବା ପାଇଁ, ରନିଂ ପାଇଁ, ଜମ୍ପିଂ ପାଇଁ ଷ୍ଟାର୍ଟ କରିବ। ଏଠି କିନ୍ତୁ ଏନଗେଜ୍ କରିବ ନିଜକୁ 10 ବର୍ଷ, 11 ବର୍ଷ, 8 ବର୍ଷ ବେଳକୁ ସେ ବିଭିନ୍ନ ପ୍ରକାର ସ୍ପୋର୍ଟସ୍ ଗେମ୍ ଖେଳିବାକୁ ଲାଗିବ। ଲାଇକ୍ କ୍ରିକେଟ୍ ଖେଳିଲା, ହେଲା, ଫୁଟବଲ୍ ଖେଳିଲା, ଷ୍ଟାର୍ଟ କରିଦେଲା, ହେଲା। An example, an 8-year old can participate in team sports like soccer and run a short race. ଆମର ଧର ମନେକର ଫୁଟବଲ୍ ଖେଳିବାକୁ ସେ ଷ୍ଟାର୍ଟ କରିଦେଲା କି କ୍ରିକେଟ୍ ଖେଳିବାକୁ ଷ୍ଟାର୍ଟ କରିଦେଲା। କେଉଁ ସମୟରେ ନା ଲେଟ୍ ଚାଇଲ୍ଡହୁଡ଼ ସମୟରେ, ବୁଝିପାରିଲ? ଶେଷ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ, ଓଡ଼ିଆରେ ଦେଖ, ବାଲ୍ୟାବସ୍ଥା ଦ୍ୱିତୀୟ ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ବା ରହି ରହି ଘଟିବା ପରିଲକ୍ଷିତ। ମାନେ ଟିକେ ଷ୍ଟେବୁଲ୍ ହେଇଯାଏ, ଷ୍ଟେବୁଲ୍ ହେଇଯାଏ, ମାନେ ଯେଉଁ ରାପିଡ଼ ଚେଞ୍ଜ ହେଉଥିଲା ସେଇଟା ଟିକେ ଷ୍ଟେବୁଲ୍ ହେଇଯିବ, ହେଲା, ରହି ରହି ଡେଭଲପମେଣ୍ଟ ହେବ। ଏ ବୟସରେ ଶରୀରର ଗଣ୍ଡି ତୁଳନାରେ ହାତ ଗୋଡ଼ ଦ୍ରୁତ ବେଗରେ ବଡ଼ ଶକ୍ତ ହେବାରେ ଲାଗେ। ହାତ ଗୋଡ଼ ଗୁଡ଼ାକ ଲମ୍ବା ହେଇଯିବ, ହଁ, ବଡ଼ ହେଇଯିବ, ଶକ୍ତ ହେଇଯିବ। ଏହା ଫଳରେ ଅଧିକାଂଶ ପିଲା ଲମ୍ବା ଆଉ ପତଳା ଦେଖାଯାଏ। ସେ ସେମ୍ ଜିନିଷ ହେଲା, ମୁଣ୍ଡ ତୁଳନାରେ ହାତ ଗୋଡ଼ ଗୁଡ଼ାକ ଲମ୍ବା ହେଇଯିବ, ହେଲା, ଓଜନ ସେ ଅନୁସାରେ ବୃଦ୍ଧି ପାଇବ ନାହିଁ ଲମ୍ବ ଅନୁସାରେ। ତେଣୁ ପିଲାଟା ଲମ୍ବା ଆଉ ପତଳା ମଧ୍ୟ ଦେଖାଯାଆନ୍ତି। ଅପେକ୍ଷାକୃତ ଉଚ୍ଚ ଓ ଓଜନିଆ ରହିବେ। 10 ବର୍ଷ ବୟସ ପର୍ଯ୍ୟନ୍ତ ବାଳକମାନେ ବାଳିକାମାନଙ୍କ ଅପେକ୍ଷା ଉଚ୍ଚ ଓଜନିଆ ରୁହନ୍ତି। 10 ବର୍ଷ ବୟସ ପର୍ଯ୍ୟନ୍ତ ଯେଉଁମାନେ ବଏଜ୍ ରହିଲେ, ସେମାନେ ବାଳିକାମାନଙ୍କ ଅପେକ୍ଷା ଟିକେ ଉଚ୍ଚ ଆଉ ଓଜନିଆ ରୁହନ୍ତି। ଏହି ସମୟରେ ପିଲାମାନେ ସମବୟସୀ ଅନ୍ୟ ପିଲାଙ୍କ ତୁଳନାରେ ଯେପରି ଭାବରେ ଉଚ୍ଚ ଓଜନିଆ ଥାଆନ୍ତି, ପରବର୍ତ୍ତୀ ବୟସରେ ମଧ୍ୟ ସେମାନଙ୍କ ଶାରୀରିକ ବିକାଶ ଧାରା ତାହା ହିଁ ରହେ। ବୁଝିପାରୁଛ ନା ନାହିଁ? ଏ ବୟସରେ ପିଲାମାନଙ୍କର ସୂକ୍ଷ୍ମ ଓ ସ୍ଥୂଳ ମାଂସପେଶୀର ଅଧିକ ଅଭିବୃଦ୍ଧି ଘଟିବା ଫଳରେ ସେମାନେ ଲେଖାଲେଖି, ପଢ଼ାପଢ଼ି ଓ ଖେଳକୁଦରେ ଯଥେଷ୍ଟ ଆଗ୍ରହୀ ହୁଅନ୍ତି। ମୋର ଓଭର ଆମେ କ'ଣ ବୁଝିଲେ? ମୋର ଓଭର ଆମେ କ'ଣଟା ବୁଝିଲେ ନା ଲେଟ୍ ଚାଇଲ୍ଡହୁଡ଼ରେ ଟିକେ ଅଧିକ ଷ୍ଟେବୁଲ୍ ହେଇଯାଏ, ମାନେ ରହି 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 ଡେଭଲପମେଣ୍ଟଟା ହେବ, ମାନେ it will be more stable with improve strength and coordination. ହାତ ଗୁଡ଼ାକ ବେଶୀ କ'ଣ ହେଇଯିବ ନା ଅଧିକ ଶକ୍ତ ହେଇଯିବ, ଯାହାଦ୍ୱାରା କି ପିଲାଟି ଖେଳିବାକୁ ଲାଗିବ, ବିଭିନ୍ନ ପ୍ରକାର ସ୍ପୋର୍ଟସରେ ଭାଗ ନେବାକୁ ଲାଗିବ, ହେଲା। ଫିଜିକାଲ୍ ଆକ୍ଟିଭିଟିଜ୍ ଗୁଡ଼ାକ କରିବ, ଯେଉଁଟା ସ୍ପୋର୍ଟସ୍ ଗେମ୍ସ, ବିଭିନ୍ନ ପ୍ରକାର କ୍ରିକେଟ୍ ଖେଳିଲା, ଫୁଟବଲ୍ ଖେଳିଲା, ଏସବୁ କାର୍ଯ୍ୟ ସେ କରିବ, ହେଲା। ତାପରେ ଆସ, ଆଡଲସେନ୍ସରେ କେମିତି କ'ଣ ହୁଏ ଶାରୀରିକ ବିକାଶଟା। Adolescence means 12 to 18 years, ହେଲା। Puberty brings rapid physical changes, including a growth spurt and development of secondary sexual characteristics. ହେଲା କି ପିଲାମାନଙ୍କ ଭିତରେ ଫେସିଆଲ ହେୟାର ଇନ୍ ବଏଜ୍ ଆସିଗଲା, ଏଇସବୁ ଲକ୍ଷଣ ଗୁଡ଼ାକ ଦେଖାଯାଏ। Example, a 15-year old boy may experience a voice change. ପିଲାମାନଙ୍କର 15 ବର୍ଷ ହେଲା ବେଳକୁ, ହେଲା, ଆଡଲସେନ୍ସଟା କେଉଁ ବର୍ଷରୁ କେଉଁ ବର୍ଷ ନା 12ରୁ 18 ବର୍ଷ ପିଲାମାନଙ୍କର ଭଏସ୍ ଚେଞ୍ଜ ହୁଏ। ଦେଖିବ, ପିଲାମାନଙ୍କର ଭଏସ୍ ଚେଞ୍ଜ ହୁଏ 15 ଇୟର୍ ବେଳକୁ, 15 ଇୟର୍ ବେଳକୁ, ହେଲା। ତେଣୁ ଇନକ୍ରିଜ୍ ହାଇଟ୍ ବଢ଼ିଗଲା ବେଶୀ, ଭଏସ୍ ଚେଞ୍ଜ ହେଲା। ଝିଅ ପିଲାମାନଙ୍କର ବା ଗାର୍ଲସ ମାନଙ୍କର ବଡି ସେପ୍ ଚେଞ୍ଜେସ୍ ହୁଏ, ହେଲା। ଆସ, ଆଡଲ୍ଟହୁଡ଼ଟା ଆମର ଦୁଇ ପ୍ରକାର ହେଇଗଲା, ଆମେ ପଢ଼ିଛେ। ଗୋଟେ ହେଲା early adulthood, late adult. Early adult ହେଲା 18ରୁ 40, ବହୁତ ଇମ୍ପୋର୍ଟାଣ୍ଟ ଟାଇମ୍ ଏଇଟା, ହେଲା। 18ରୁ 40 ଆଡଲ୍ଟହୁଡ଼ ହେଲା 18ରୁ 40। Physical abilities peak in terms of strength. ଆଚ୍ଛା, ଆମେ ଆଡଲସେନ୍ସଟା ଆଗ ଓଡ଼ିଆଟା ପଢ଼ିଦେବା, ହେଲା। ଆସିଲା ପ୍ରାକ୍ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା ହେଲା, ବାଲ୍ୟାବସ୍ଥା ଶେଷ ହେବା ପୂର୍ବରୁ ଶାରୀରିକ ପରିପକ୍ୱତା ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଯାଏ। ବାଲ୍ୟାବସ୍ଥା ଯେତେବେଳେ ଶେଷ ହେଇଯାଏ, ସେତେବେଳେ ଶାରୀରିକ ପୂର୍ଣ୍ଣତା ବା ପରିପକ୍ୱତା ଆସିବା ପାଇଁ ଯେଉଁ ପ୍ରୋସେସ୍ will be started. ହେଲା, ଏହି ପରିବର୍ତ୍ତନ ପ୍ରକ୍ରିୟା କିଶୋର ଅବସ୍ଥାରେ 2-3 ବର୍ଷ ପର୍ଯ୍ୟନ୍ତ ଲାଗି ରହେ। ଏହି ସମୟକୁ ପ୍ରାକ୍ କୈଶୋର ଅବସ୍ଥା ବୋଲି କୁହାଯାଏ। ପ୍ରାକ୍ କୈଶୋର ଅବସ୍ଥାକୁ କୈଶୋର ଅବସ୍ଥା ପ୍ରସ୍ତୁତି ସମୟ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକ୍ଚୁଆଲି କୈଶୋର ଅବସ୍ଥା ଯେଉଁ ରହିଲା, ତାକୁ ଦୁଇ ଭାଗରେ ହେଲା, ଗୋଟେ ପ୍ରାକ୍ କୈଶୋର ଅବସ୍ଥା, ଆଉ ଗୋଟେ କ'ଣ ଆସିଲା? କୈଶୋର ଅବସ୍ଥା। କିନ୍ତୁ ପ୍ରାକ୍ କୈଶୋର ଅବସ୍ଥାକୁ କୈଶୋର ଅବସ୍ଥାର ପ୍ରସ୍ତୁତି ସମୟ ବୋଲି କୁହାଯାଏ, କାରଣ ବିଭିନ୍ନ ପ୍ରକାର ଫିଜିକାଲ୍ ଚେଞ୍ଜେସ୍ ଆସେ। ହେଲା, ଏହି ସମୟରେ ପରିପୂର୍ଣ୍ଣତା, ଗୋଟେ ପିଲାଟା ପୁରା ସମ୍ପୂର୍ଣ୍ଣ ପ୍ରାପ୍ତ ବୟସ୍କ, ମାନେ ଯେଉଁ ସରି, ସମ୍ପୂର୍ଣ୍ଣ ଗୋଟେ ପିଲା ହେଲା ଭଳିଆ ଗୋଟେ ପିଲା। ତେଣୁ ସେଇ ସମୟଟାକୁ ସେ ଜିନିଷଟା ଷ୍ଟାର୍ଟ ହୁଏ, ସେ ଯେଉଁ ପ୍ରୋସେସଟା ଷ୍ଟାର୍ଟ ହୁଏ, ତେଣୁ ତାକୁ ପ୍ରସ୍ତୁତି ସମୟ ବୋଲି କୁହାଯାଏ ପ୍ରାକ୍ କୈଶୋର ଅବସ୍ଥା। ଏ ଅବସ୍ଥାରେ ଘଟୁଥିବା ପରିବର୍ତ୍ତନ ହର୍ଲକଙ୍କ ମତରେ କ୍ଷିପ୍ର ନୁହେଁ କି ଧୀର ନୁହେଁ, ସ୍ପିଡ଼ ନୁହଁ କି ଆମର ବେଶୀ ସ୍ଲୋ ବି ନୁହଁ। ହେଲା, କିନ୍ତୁ ପ୍ରାୟ ଅଧିକାଂଶ ଲୋକଙ୍କ ବିଶ୍ୱାସ ଯେ ଏହି ଅବସ୍ଥାରେ ଶରୀରର ଦ୍ରୁତ ପରିବର୍ତ୍ତନ ଘଟିଥାଏ। ପ୍ରକୃତରେ ଏହି ପରିବର୍ତ୍ତନ ଏକ ବିଶେଷ ଅଭୂତପୂର୍ବ, ଯାହାକି ପୂର୍ବରୁ ଅଧିକାଂଶ ପରିବର୍ତ୍ତନଠୁ ସମ୍ପୂର୍ଣ୍ଣ ହୁଏ। ଏହି ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ। ଲିଙ୍ଗଭିତ୍ତିକ ସାବାଳକରେ ପରିଣତ ହେବାକୁ ଆରମ୍ଭ କରିଥାଏ, କାରଣ ଏହି ଅବସ୍ଥାରେ ତା'ର ବିଭିନ୍ନ ପ୍ରକାର ସେକ୍ସୁଆଲ୍ ପାର୍ଟ ଗୁଡ଼ାକରେ ଡେଭଲପମେଣ୍ଟ ଦେଖାଯାଏ। ହେଲା, ନର୍ମାଲ ଜିନିଷ। ହେଲା, ତେଣୁ ସେ ଗୋଟେ ଶାରୀରିକ ପରିପକ୍ୱତା ତାର ଆସେ ଆଉ। ହେଲା, ଏଥିସହ ତାହାର ମୁଖ୍ୟ ତଥା ଆଭ୍ୟନ୍ତରୀଣ ପାର୍ଟ ଗୁଡ଼ାକରେ, ହେଲା, ବିଭିନ୍ନ ପ୍ରକାର ବୃଦ୍ଧି ବିକାଶ ମଧ୍ୟ ଘଟିଥାଏ। ହେଲା, ଏହି ଅବସ୍ଥାରେ ନାବାଳକ ଅବସ୍ଥାରେ ଥିବା ପିଲାଟି ପାଖରେ ସାବାଳକର ବିଭିନ୍ନ ପ୍ରକାର ଲକ୍ଷଣ ଗୁଡ଼ାକ ଦେଖାଯାଏ। ହେଲା, ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ, ପୁଅମାନଙ୍କର ସ୍ୱପ୍ନ ଦୋଷ ଷ୍ଟାର୍ଟ ହେଇଥାଏ। ହେଲା, ଏଇସବୁ ଜିନିଷ ଗୁଡ଼ାକ ଷ୍ଟାର୍ଟ ହେଇଥାଏ ପିଲାମାନଙ୍କର। ହେଲା, ଶରୀର ଅଧିକ କାର୍ଯ୍ୟକ୍ଷମ ହୋଇଥାଏ, ଶରୀରର ବର୍ଦ୍ଧିଷ୍ଣୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ କାର୍ଯ୍ୟକ୍ଷମତା ମଧ୍ୟ ବୃଦ୍ଧି ପାଏ। ହେଲା, ତେଣୁ ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଆମେ ଏଠି ଜାଣିଲେ। ହେଲା, ତେଣୁ ଶାରୀରିକ ବିକାଶ କେମିତି ବିଭିନ୍ନ ସମୟରେ। ଆଚ୍ଛା, ଏଇଠି ଆଉ ଟିକେ ଏକ୍ସଟ୍ରା ଦେଇଛି, ଏକ୍ସଟ୍ରାଟା ଆମେ ପଢ଼ିଦେବା। ହେଲା, ଫିଜିକାଲ ଆବିଲିଟିସ୍ ହେଲା, ଅର୍ଲି ଚାଇଲ୍ଡ ଆଡଲ୍ଟହୁଡ଼ ବିଷୟରେ ପଢ଼ିବା। ହେଲା, ଆଡଲ୍ଟହୁଡ଼ରେ physical peak in some strength stamina 18ରୁ 40 ବର୍ଷ ଭିତରେ ଗୋଟେ ପିକ୍ ଲେବୁଲରେ ପହଞ୍ଚେ, ଯେଉଁଟାକି ଆମର ଆଡଲସେନ୍ସ ସମୟରେ ଯେଉଁଟାକି ବିଭିନ୍ନ ପ୍ରକାର ସେକ୍ସୁଆଲ୍ କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ଡେଭଲପ୍ ହେଇଥାଏ। ଫେସିଆଲ୍ ହେୟାର୍ ଆସିଗଲା ମନେକର ଇନ୍ ବଏଜ୍ ମାନଙ୍କର, ଗାର୍ଲ ମାନଙ୍କର ବିଭିନ୍ନ ପ୍ରକାର ବଡି ସେପ୍ରେ ଚେଞ୍ଜେସ୍ ଆସିଗଲା। ହେଲା, ଇନକ୍ରିଜ୍ ହାଇଟ୍ ଆସିଗଲା, ଭଏସ୍ ଚେଞ୍ଜେସ୍ ଆସିଗଲା ପ୍ରାକ୍ କୈଶୋର ଅବସ୍ଥାରେ। ହେଲା, କିନ୍ତୁ ଆଡଲ୍ଟହୁଡ଼ ସମୟରେ, ଏଇଟା ଏକ୍ସଟ୍ରା, ତୁମ ବହିରେ ନାହିଁ ଏଇଟା, ମୁଁ କହିଦେଉଛି ଏକ୍ସଟ୍ରା। ହେଲା, ଆଡଲ୍ଟହୁଡ଼ ସମୟରେ କ'ଣ ହେଲା? ଫିଜିକାଲ୍ ଆବିଲିଟିଜ୍ ପିକ୍କୁ ପଳାଏ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଭିତରେ। 18 ବର୍ଷ ବୟସରୁ ପିଲାମାନେ ଟିକେ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଉପରେ ଫୋକସ୍ କରନ୍ତି, ତେଣୁ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ପିକ୍ ଲେବୁଲକୁ ପଳାଏ। Many focus on maintaining health through regular exercise. ପିଲାମାନେ ଏକ୍ସରସାଇଜ୍ କରିବା ଷ୍ଟାର୍ଟ କରନ୍ତି, ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି ସେ ଜିନିଷଟାକୁ। ଯେମିତିକି 25 year old might engage in running and weight training to stay fit. ହେଲା, ତେଣୁ ଏହି ସମୟରେ ଟିକେ ଫିଜିକାଲ୍ ଆବିଲିଟିସ୍ଟା ପିକ୍ ଲେବୁଲରେ ପହଞ୍ଚିଯାଏ। ତାପରେ ଆସିଲା ମିଡ଼ିଲ୍ ଆଡଲ୍ଟହୁଡ଼, ଯେଉଁଟା କହନ୍ତି 40 to 60 years। ଏଇଟା ଏକ୍ସଟ୍ରା, ଏଇଟା ବହିରେ ନାହିଁ। ଏହି ସମୟରେ ଗ୍ରାଜୁଆଲି ଡିକ୍ଲାଇନ୍ ହୋଇଯାଏ ମସଲ୍ ଷ୍ଟ୍ରେନ୍ଥ 40 to 60 ଭିତରେ। ପିକ୍ ଲେବୁଲଟା କେଉଁଟା ନା 18ରୁ 40। ତାପରେ ଡିକ୍ଲାଇନ୍ ଷ୍ଟାର୍ଟ ହୁଏ, ତାପରେ ଡିକ୍ଲାଇନ୍ ଷ୍ଟାର୍ଟ, ଫ୍ଲେକ୍ସିବିଲିଟି ଡିକ୍ଲାଇନ୍ କରିବ, ମେଟାବଲିଜିମ୍ ଡିକ୍ଲାଇନ୍ କରିଯିବ। ହେଲା, ମସଲ୍ ଷ୍ଟ୍ରେନ୍ଥ ଟିକେ ଡିକ୍ଲାଇନ୍ କରିବ, ମାନେ ବୁଢ଼ା ବୃଦ୍ଧ ହେବା ସମୟର ପ୍ରାରମ୍ଭିକ ପର୍ଯ୍ୟାୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଷ୍ଟିଲ୍ ସମସ୍ତେ ଟ୍ରାଏ କରନ୍ତି to stay fit. Visible signs of aging such as grey hair, wrinkles begin to appear. ହେଲା, ଏଜ୍ ଷ୍ଟାର୍ଟ, ଏଜିଂଟା ଷ୍ଟାର୍ଟ ହେବ। ଯେମିତି ଗୋଟେ 50 ବର୍ଷର ଲୋକ, ବୃଦ୍ଧ ବ୍ୟକ୍ତି ହେଲା, ତ ତାର ରିଡ୍ୟୁସ୍ଡ ଏନର୍ଜି ଲେଭେଲ୍ ହେଇଯାଏ, କାରଣ slower recovery from physical exertion। ହେଲା, ଏଇଟା ହେଉଛି ସିମ୍ପଲ୍ ଜିନିଷ। ହେଲା, 40ରୁ 60, ଗୋଟେ 18ରୁ 40 ବର୍ଷର ଗୋଟେ ପିଲା ଯେଉଁ ଭଳିଆ ପ୍ରକାର ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଥିବ, ଅବଭିୟସଲି 40ରୁ 60 ବର୍ଷର ଗୋଟେ ଲୋକ ଭିତରେ ସେ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ନଥିବ। ସିଏ ମନେକର 5 କିଲୋମିଟର ଦୌଡ଼ିକି ପଳେଇଲା, କିନ୍ତୁ ଏ ଲୋକଟି 5 କିଲୋମିଟର ଆଟ୍ ଏ ଟାଇମ୍ ଦୌଡ଼ିବା ଟିକେ ଆ ପାଇଁ କଷ୍ଟ ହେବ, କାରଣ ଷ୍ଟ୍ରେନ୍ଥ ଆଉ ଷ୍ଟାମିନା ଡିକ୍ଲାଇନ୍ କରିଯିବ। ମୋର୍ ଓଭର ତମର ଜାଣିବା ସମୟ, ତମର ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଜାଣିବା ସମୟ, ଇନଫାନ୍ସିରେ କ'ଣ ହୁଏ, ଅର୍ଲି ଚାଇଲ୍ଡହୁଡ଼ରେ କ'ଣ ହୁଏ, ଲେଟ୍ ଚାଇଲ୍ଡହୁଡ଼ରେ କ'ଣ ହୁଏ, ଆମର ଆସିଗଲା ଆଡଲ୍ସେନ୍ସରେ କ'ଣ ହୁଏ, ଏତିକି ତମ ବହିରେ ଦେଇଛି। ହେଲା, ଶାରୀରିକ ବିକାଶ। ଏକ୍ସଟ୍ରା ମୁଁ କହିଲି କ'ଣ ନା ଅର୍ଲି ଆଡଲ୍ଟହୁଡ଼ ଆଉ ମିଡ଼ିଲ୍ ଆଡଲ୍ଟହୁଡ଼ ବିଷୟରେ। ହେଲା, ତମେମାନେ ସ୍କ୍ରିନସଟ୍ ନେଇକି ୟାର ଏଇ ଯେଉଁ ଜିନିଷଟାକୁ ସ୍କ୍ରିନସଟ୍ ନେଇକି ତମେମାନେ ନୋଟ୍ କରିପାରିବ। ଅଦରୱାଇଜ୍ ତମ ବହିରେ ତ ଅଛି। ହେଲା, ବହି ସମସ୍ତଙ୍କ ପାଖରେ ଥିବ। ହେଲା, ତେଣୁ ସେଇଟା ବି ତମେମାନେ କରିପାରିବ। ଓଡ଼ିଆରେ ଯେଉଁଟା ଅଛି, ମୁଁ ଇଂଲିଶରେ ଏଥିପାଇଁ କହିଲି because ତମମାନଙ୍କୁ ବିଭିନ୍ନ ପ୍ରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଯେମିତି ହେଲା କେଭିଏସ୍ ରହିଲା, କେଭିଏସ୍ର ରହିଲା, ସିଟିଇଟି ରହିଲା, ଆଜ୍ ୱେଲ୍ ଆଜ୍ ବିଭିନ୍ନ ପ୍ରକାରର ଆମର ଓଡ଼ିଶାର ବିଭିନ୍ନ ଟିଚିଂ ଏକ୍ଜାମ୍ସରେ ମଧ୍ୟ ଇଂଲିଶ ମିଡ଼ିୟମ୍ ଆସିଗଲାଣି। ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ବୋଥ୍ ଥିବ। ତେଣୁ ଯାହାକୁ ଯେଉଁଟା କନଭିନିଏଣ୍ଟ, ସେଇଥିରେ ସେ ବୁଝିବାକୁ ସୁବିଧା ହେବ। ତେଣୁ ଦୁଇ ପ୍ରକାରରେ ବୁଝେଇ ଦିଆଗଲା। ହେଲା, ତୁମମାନଙ୍କୁ ଶାରୀରିକ ବିକାଶ କେମିତି ହୁଏ ସେଇଟା ବୁଝିଗଲ ବର୍ତ୍ତମାନ ତୁମେମାନେ। ହେଲା, ଏଠି ଗୋଟେ କି ନୋଟ୍ସ ରହିଲା, ଏଇଟା ଟିକେ ଡିସ୍କସ୍ କରିଦେବା। ତାପରେ ଶାରୀରିକ ବିକାଶଟାକୁ ଆମେ ଏଣ୍ଡ ଅପ୍ କରିବା, ତାପରେ ସାମାଜିକ ବିକାଶକୁ ଯିବା। ହେଲା, ଧୀରେ ଧୀରେ ଗୋଟେ ଗୋଟେ ବିକାଶକୁ ଆମେ ଗୋଟେ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା, ନହେଲେ ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତେଣୁ ଗୋଟେ ଗୋଟେ ଭିଡ଼ିଓ ଧୈର୍ଯ୍ୟର ସହ ଦେଖିବାକୁ ପଡ଼ିବ। ବହୁତ ଗୁଡ଼ିଏ ଭିଡ଼ିଓ ପଢ଼ିବାକୁ ଯାଉଛି। ହେଲା, ଆଚ୍ଛା, ଏଠୁ ଆମେ କ'ଣ ଶିଖିଲେ ନା ଆଦ୍ୟ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ କ୍ରମାନୁସାରେ ଶିଥିଳ ଗତିରେ ଚାଲେ। ହେଲା, ଇନଫାନ୍ସି ଆମର ରହିଲା, ଯେଉଁ ରହିଲା ଶୈଶବ ଅବସ୍ଥା ଅପେକ୍ଷା ଆଦ୍ୟ ବାଲ୍ୟାବସ୍ଥାରେ ଟିକେ ରାପିଡ଼ ଡେଭଲପମେଣ୍ଟ ନୁହେଁ, ଟିକେ କମିଯାଏ। ହେଲା, ଉଚ୍ଚତା ତୁଳନାରେ ଓଜନ ବୃଦ୍ଧି ଘଟୁ ନଥିବାରୁ ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ଡେଙ୍ଗା ପତଳା ଜଣାପଡ଼ନ୍ତି। ଆଦ୍ୟ ବାଲ୍ୟାବସ୍ଥାରେ ପିଲାମାନେ ପ୍ରସାଧନ ସମ୍ବନ୍ଧୀୟ ତାଲିମ ଆରମ୍ଭ କରନ୍ତି। କେଉଁ ସମୟରେ ନା ଆଦ୍ୟ ବାଲ୍ୟାବସ୍ଥା ସମୟରେ। ଏଇ ଯେଉଁ ପ୍ରସାଧନ ବା ଟଏଲେଟ୍ ଟ୍ରେନିଂଟା ବେଶୀ ସ୍ପିଡ଼ରେ ଆମର ଗାର୍ଲସ ମାନେ ଶିକ୍ଷା କରନ୍ତି ଫ୍ରମ୍ ଦ୍ୟାନ୍ ବଏଜ୍। ହେଲା, ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶାରୀରିକ ବିକାଶ ବିଶ୍ରାନ୍ତି ଭାବରେ ଆଗେଇ ଚାଲେ। ବିଶ୍ରାନ୍ତି ମିନ୍ସ ରହି ରହି। ହେଲା, that means ଏଇଟା ବେଶୀ ଷ୍ଟେବୁଲ୍ ହେଇଯାଏ। ହେଲା, ଏହି ପର୍ଯ୍ୟାୟରେ ପିଲାମାନେ ସେମାନେ ନିଜର ଶରୀର ରୂପ ଛବି ବିଷୟରେ ସଚେତନ ହେବା ଆରମ୍ଭ କରନ୍ତି। କେଉଁ ସମୟରେ ବା ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ ଟିକେ ବେଶୀ ଶରୀରର, ତାଙ୍କ ଶରୀରଟା କେମିତି ଦେଖିବାକୁ ସୁନ୍ଦର ଅସୁନ୍ଦର, ଏଇସବୁ ବିଷୟରେ ଟିକେ ସେମାନେ କ'ଣ ସଚେତନ ହେବା ଆରମ୍ଭ କରନ୍ତି। ଏହି ପର୍ଯ୍ୟାୟରେ ପଢ଼ାପଢ଼ି ଓ ଲେଖାଲେଖିର ଯଥେଷ୍ଟ ଅଗ୍ରଗତି ହୋଇଥାଏ। କେଉଁ ସମୟରେ ନା ପରବର୍ତ୍ତୀ ବାଲ୍ୟାବସ୍ଥା ସମୟରେ। ହେଲା, ପ୍ରାକ୍ କୈଶୋର ଅବସ୍ଥାରେ ପିଲାଟି ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଥାଏ। ବିଭିନ୍ନ ପ୍ରକାର ସେକ୍ସୁଆଲି କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ାକ ତା ଭିତରେ ଦେଖାଯାଏ। ହେଲା, ତେଣୁ ସେ ଲିଙ୍ଗଭିତ୍ତିକ ସାବାଳକ ହେବାକୁ ଆରମ୍ଭ କରିଥାଏ। ଝିଅମାନଙ୍କର ମାସିକ ଋତୁସ୍ରାବ ଆରମ୍ଭ ହୋଇଥାଏ, ପୁଅମାନଙ୍କର ସ୍ୱପ୍ନଦୋଷ ଆରମ୍ଭ ହୋଇଥାଏ। ହେଲା, ପରବର୍ତ୍ତୀ ବାଲ୍ୟାବସ୍ଥା ଅପେକ୍ଷା ଏହି ସମୟରେ, କେଉଁ ସମୟରେ ନା ପ୍ରାକ୍ କୈଶୋର ଅବସ୍ଥା ସମୟରେ ଶରୀର ଅଧିକ ଶକ୍ତିଶାଳୀ କାର୍ଯ୍ୟକ୍ରମ ହୋଇଥାଏ। ପ୍ରାକ୍ କୈଶୋର ସମୟରେ ଶରୀରଟା ଅଧିକ ଶକ୍ତିଶାଳୀ ଆଉ କାର୍ଯ୍ୟକ୍ରମ ହୋଇଥାଏ। କେଉଁ ସମୟ, କାହାଠୁ ନା ବାଲ୍ୟାବସ୍ଥା ଅପେକ୍ଷା। ହେଲା, ତେଣୁ ଏଇଟା ତୁମେମାନେ ବୁଝିଗଲ, ମନେ ରଖିଦେବ। ଥରେ ଦୁଇଥର ରିଭିଜନ୍ କରିଦେବ ଭିଡ଼ିଓକୁ ଦେଖିକିରି, ତା ବାଦ ନିଜେ ଟିକେ ସେଲ୍ଫ ଷ୍ଟଡ଼ି କରିକି ଆନାଲାଇଜ୍ କରିବାକୁ ଟ୍ରାଏ କରିବ, ଯାହାଦ୍ୱାରା ତୁମେ ସହଜରେ ଜିନିଷଟାକୁ ଶିଖିପାରିବ। ତେଣୁ ଆଜି ଆମେ ପଢ଼ିଲେ କ'ଣ? ବିଭିନ୍ନ ପ୍ରକାର ଷ୍ଟେଜେସରେ, ହେଲା, ଶାରୀରିକ ବିକାଶ ବା ଆମର ଫିଜିକାଲ ଡେଭଲପମେଣ୍ଟ କେମିତି ହୁଏ, ସେଇଟା ଆମେ ଟିକେ ଡିସ୍କସନ୍ କଲେ। ତାପରେ ବିଭିନ୍ନ ପ୍ରକାର ସାମାଜିକ ଡେଭଲପମେଣ୍ଟ କେମିତି ହୁଏ, ସୋସିଆଲ ଡେଭଲପମେଣ୍ଟ କେମିତି ହୁଏ, ମୋରାଲ ଡେଭଲପମେଣ୍ଟ କେମିତି ହୁଏ, ଇମୋସନାଲ ଡେଭଲପମେଣ୍ଟ କେମିତି ହୁଏ, ଏଇସବୁ ଭିତରେ ଆମେ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଭିଡ଼ିଓରେ ପଢ଼ିବାକୁ ବା ଡିସ୍କସ୍ କରିବାକୁ ଟ୍ରାଏ କରିବା। ଭିଡ଼ିଓଟା ଟିକେ ଲମ୍ବା ହେଇଯିବ, ତୁମକୁ ଆମେ ପାର୍ଟ ପାର୍ଟ କରିକି ପଢ଼ିବାକୁ ପଡ଼ିବ। ହେଲା, ଆଚ୍ଛା, ଆଉ ଗୋଟେ ଜିନିଷ ଅଛି ଯେ ଆପଣମାନଙ୍କୁ ଆମେ ଆମର ସିଟି ବହି ବା DELED ବହିର ଏଇ ଯେଉଁ ପେଡ଼ାଗୋଜି ରିଲେଟେଡ଼୍ ସବୁ ସବଜେକ୍ଟ ଆମେ ପଢ଼ିବାକୁ ଧୀରେ ଧୀରେ ଷ୍ଟାର୍ଟ କରିଦେବା। ତେଣୁ ଆପଣମାନେ ଏଇଟାକୁ ଦେଖିକି ଶିଖିପାରିବେ, ପଢ଼ିପାରିବେ। ହେଲା, ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେନି, because ଆପଣମାନେ ଯେଉଁ ଜିନିଷଟା ପାଇଲେ, ସେଇଟା ଯେଉଁ ପାଠଟା ଶିଖିଲେ, ସେଇଟା ଆପଣ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ତାଙ୍କୁ ଭଲ ଲାଗିଲା ସେମାନେ ଦେଖିବେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆପଣମାନେ ଦେଖନ୍ତୁ, ହେଲା, ଶିଖନ୍ତୁ। ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।